ଆମ ଝିଅକୁ ଯେମିତି ମାରିଛନ୍ତି, ମାରି ସାରିଲା ପରେ ଆମକୁ ନ ଖବର ନ ଦେଇକିନା ମେଡ଼ିକାଲ ଆଣିକି ପକେଇଲେ। ଯଦି ମେଡ଼ିକାଲ ପକେଇଲେ, ଆମେ ସମସ୍ତେ ଥିଲୁ ଭୁବନେଶ୍ୱରରେ, କାହିଁ ନ କହିଲେ? ଆଇସିୟୁରେ ପକେଇଲା ପରେ ବି ଆମକୁ ଖବର ନ ଦେଲା ପରେ ଆମେ ଆସିଲା ବେଳକୁ ଝିଅ ଆମ ମେଡ଼ିକାଲରେ ଭର୍ତ୍ତି ହେଇଗଲାଣି। ଆମ ଝିଅକୁ ଖାଲି ନ୍ୟାୟ ଦିଅନ୍ତୁ, ଆମର ଆଉ କିଛି ଦରକାର ନାହିଁ।
ନାଇଁ, ଆପଣ କେମିତି ଜାଣିଲେ ଆଜ୍ଞା, କୋଉ ଅବସ୍ଥାରେ ଝିଅ ସେଠି ମିଳିଲା ଯେତେବେଳେ?
ଆମକୁ ସେ ଖବର ଦେଇନା, ଜୁଆଇଁ ଖାଲି ଫୋନ୍ କରି ତା ଭାଇକି କହିଲା ରେ, ତା ଭାଇ କାନାଡ଼ାରେ ରହୁଛି, ତା ଜୁଆଇଁ ଖାଲି ଫୋନ୍ କରି କହିଲା ତୁମ ଝିଅ ଆଉ ନାହିଁ। ସିଏ ସମସ୍ତଙ୍କୁ ଫୋନ୍ କରି ଜଣେଇଲେ। ଆମେ ଭୁବନେଶ୍ୱର ସମସ୍ତେ ରହୁଛୁ ନା, ଭାଇ ମାମୁଁ ସମସ୍ତେ ରହୁଛୁ। ସିଏ ଜଣେଇଲା ପରେ ଆମେ ଆସିଲା ବେଳକୁ ମେଡ଼ିକାଲରେ ଜୁଆଇଁ ଫୋନ୍ ଉଠୁନି କି ଝିଅ ଫୋନ୍ ତ ଲାଗିବନି, କେହି ଉଠଉନାହାନ୍ତି। ଆମେ ଏଥିରେ ଫୋନ୍ଟା କଲୁ ଜୁଆଇଁ ତା ଦିଅର ପାଖକୁ। ତା ଦିଅର କହିଲା ଆମେ 6 ନମ୍ବର ମେଡ଼ିକାଲ ଅଛୁ। 6 ନମ୍ବର ମେଡ଼ିକାଲ ଆଇଲା ବେଳକୁ ତା ଦିଅର ନାହିଁ, ତା ସ୍ୱାମୀଟା ଖାଲି କାନ୍ଦୁଛି। ତା ସ୍ୱାମୀଠୁ ଇନକମ୍ ଶୁଣିଲୁ ଯେ ତା ଦିଅର ସ୍ୱାମୀ କହିଲା, ସ୍ତ୍ରୀ ମୋର, ମୁଁ ଦୋସା ପାଇଁ ଗଲି, ଦୋସା ନେଇକି ଆଇଲାକୁ ମୋ ସ୍ତ୍ରୀ ମରିଯାଇଛି। କେମିତି କବାଟ ଖୋଲିଲ? କହିଲା ଭିତର ପଟୁ ଲକ୍ ଥିଲା। ଯଦି ଭିତର ପଟୁ ଲକ୍ ଥିଲା, ତାହେଲେ ଖୋଲିଲ କେମିତି? ନା ହଁ, ପୋଲିସ ଯାଇନାହାନ୍ତି। ସିଏ ମନେକେ ନିଜେ ଯାଇ କବାଟ ଖୋଲିକି ଝିଅକୁ ବାହାର କରି ମେଡ଼ିକାଲ ଭର୍ତ୍ତି କରିଛନ୍ତି।
କବାଟ ଭାଙ୍ଗିକି?
ଭାଙ୍ଗିକି।
ଭାଙ୍ଗିକି ଗଲା ପରେ କ'ଣ?
ମାନେ ଖୋଲିଛନ୍ତି, ଗ୍ରିଲ୍ ନିଜେ ଖୋଲା ହେଇଛି, ମାନେ ଗ୍ରିଲ୍ ଭିତର ପଟୁ ଦିଆହେଇଛି, ମାନେ ଇଏ କିଏ ଥିଲା ଭିତରେ।
ମାନେ ଝିଅ କ'ଣ ବେକରେ ରସି ଲଗେଇଥିଲେ?
ନା, ତା ତଣ୍ଟି ଚିପି ମାରିଛନ୍ତି। ଜୁଆଇଁ କହିଲେ ରେ, ଜୁଆଇଁ କହିଲେ ରସି ଦେଇକି ଫ୍ୟାନରେ ଦଉଡ଼ି ଲଗେଇକି, ମାନେ ଲୁଗା ଦେଇକି ମରିଯାଇଛି। ମୁଁ କହିଲି ତମେ କେମିତି ଦେଖିଲ? କହିଲେ ମୁଁ ଗଲା ବେଳକୁ ଝିଅ ଦୌଡ଼ି ଦେଇଛି, ମୁଁ ଭିତର ପଟୁ କବାଟ ବନ୍ଦ ଥିଲା। ଯଦି ଭିତର କବାଟ ଥିଲା, ସେ ଘରେ ତ କବାଟ ବାଟ ନାହିଁ ଯିବା ପାଇଁ, ଜାଣିଲ କେମିତି ତାହେଲେ? ତମେ ବି କେମିତି ଜାଣିଲ ଝିଅ ମଲା ବୋଲି? ତମେ ତ ଦୋସା ପାଇଁ ଯାଇଥିଲ, ଜାଣିଲ କେମିତି? ଆମେ ସନ୍ଦେହ କରୁଛୁ ଦିଅର ସ୍ୱାମୀ ମିଶିକି ମାରିଛନ୍ତି। ସ୍ୱାମୀ ଭଲ ତ, ଝିଅ ଆମର କିଛି କହେନି, ସିଏ ନୁଚାଏ ସବୁ କଥା, ଖାଲି ଟିକେ ଟିକେ କୁହେ ଦିଅର ମୋତେ ଭଲ ପାଏନି, ଦିଅର ମୋତେ ଏମିତି କହୁଛି, ଇଏ କରୁଛି। ଭାଇକି ବଞ୍ଚେଇବା ପାଇଁ ସ୍ୱାମୀ ବି ନିଶ୍ଚୟ ତା ଭାଇ ପଟିଆ ହେବ। କିଏ ତା ଜ୍ୱାଇଁ ଆମର ITI କଲେଜରେ କ'ଣ ପିଅନ ଥିଲା।
ଦିଅର କ'ଣ?
ଆଉ ଦିଅର କ'ଣ ଯେଉଁ ଆମର ଇଲେକ୍ଟ୍ରିକ୍ କ'ଣ କାମ କ'ଣ କରେ କି କ'ଣ, ଆମେ ଜାଣିନୁ ଏତେ କଥା।
ଖରାପ ବ୍ୟବହାର?
ଖରାପ ବ୍ୟବହାର ଦେଖାଏ।
କାରଣ କ'ଣ ଆଜ୍ଞା?
ସିଏ ମ୍ୟାରେଜ୍ କରେନି। ମ୍ୟାରେଜ୍ ନ କଲା ପରେ ଅଟୋମେଟିକ୍ ଜାଣୁଥିବେ, ଆଉ ଆମେ ଆଉ କ'ଣ କହିବୁ ଖୋଲିକି? ଆଉ ସିଏ ମାନେ ଖରାପ ନଜର ରଖିଥାଏ ଭାଉଜ ପ୍ରତି। ଭାଇ ଭାଉଜ ଯେତେବେଳେ ମିଶନ୍ତି, ସିଏ ତାର ସେ ସମ୍ପର୍କଟା ତାର ମନ ହୁଏ, ତା ମନ ହୁଏ ସେ କାମଟା କରିବା ପାଇଁ। ଏତିକି ଆମର ଦରକାର। ଆମ ଝିଅକୁ ଯେମିତି ମାରିଛି, ଆମେ ସେ ପୁଅମାନଙ୍କୁ ତାଙ୍କୁ ଆମେ ସେମିତି ମାନେ ମାରିକି ଇଏ କରିବୁ। ଆମର ନ୍ୟାୟ ଦରକାର। ଆମ ଝିଅ ଯେମିତି ମରିଛି, ଆମ ଝିଅକୁ ଆଉ ପାଇବୁନି। ତାଙ୍କମାନଙ୍କୁ ମାନେ ଯେମିତି ନ୍ୟାୟରୁ ନ୍ୟାୟ, ମାନେ କଷ୍ଟରୁ କଷ୍ଟ ଦଣ୍ଡ ଦିଆଯାଉ, ଯେମିତି ସେମାନେ ନ ବାହାରି ପାରିବେ, ଆମେ ସେତିକି ଚାହୁଁଛୁ। କାରଣ ଝିଅ ଆମର 2 ବର୍ଷ ପରେ ପିଲାପିଲି ହେଇନଥିଲା, ତାପରେ ଆମେ ଜ୍ୱାଇଁକି ଆଉ ଦେଖିନୁ। ଜ୍ୱାଇଁ ବି ଗୋଟେ ସାମାନ୍ୟ ତାର ସାଧାରଣ ଜ୍ଞାନ ଥିବା ଦରକାର। ତା ଭାଇ ଭାଉଜ ଅଛନ୍ତି, ଆମେ ଟିକେ ତାଙ୍କୁ ଯାଇ ଦେଖାଦେବୁ, ନାଇଁ ମୋ ସ୍ତ୍ରୀ ଏମିତି ମଲା କି କ'ଣ, ସିଏ କିଛି କହିବନି। ବାପା ବୋଉ ଆସିଲା ଆଗକୁ ତାଙ୍କ ପାଖକୁ ଯାଇନି, କେହି ଦେଖା କରିନାହାନ୍ତି କି ଏତେବେଳେ ବି କେହି ଦେଖା କରିବାର ନାହିଁ ଆମକୁ। ପିଲାପିଲି 2 ବର୍ଷ ପରେ ପିଲାପିଲି ହେଇନଥିଲା, ସେଥିପାଇଁ ଏବେ 4 ମାସ ହେଇଥିଲା ତାର ପିଲାପିଲି ପେଟରେ ଥିଲା। ସିଏ ତା ମା ସାଙ୍ଗରେ କଥା ହେଇଛି। ମା କଥା ହେଲା ଭିତରେ ମା ଝିଅ କ'ଣ କଥା ହେଇଛନ୍ତି ଦିଅର ଶୁଣିଛି, ଶୁଣିବା ଭିତରେ ସହିପାରିନି, କେହି ନାହାନ୍ତି ପାଖରେ, ତାକୁ ଡାକିଛି, ଭିଡ଼ା ଭିଡ଼ି କରିଛି, ଲାଷ୍ଟକୁ ମାନେ ତ ମାରିଛି। ଆଉ କ'ଣ, ଝିଅ ରାଜି ନ ହେବାରୁ ଆଉ।